ସାର୍, ଏ ପିଲାଟାକୁ କ'ଣ କରିବା? ସବୁବେଳେ ଗୋଟେ ଆଙ୍ଗୁଠି ପାଟିରେ ପୁରଉଛି, ଆଉ ଖରାପ ଲାଗୁଛି। କୁଆଡ଼େ ଗୋଟେ ଗଲା ବେଳକୁ ସମସ୍ତେ କହୁଛନ୍ତି, ଗୋଟେ ପିଲାକୁ କିଛି କହୁନ କ'ଣ ପାଇଁ? ଆର କ'ଣ ସଲ୍ୟୁସନ୍? ଥମ୍ ସକିଂ ଯେଉଁ ଜିନିଷଟା ହୁଏ ଛୁଆଙ୍କର, ଜାଣିଥାନ୍ତୁ ଏଇଟା କିଛି ରୋଗ ନୁହେଁ। ଥମ୍ ସକିଂଟା ଗୋଟେ ସିମ୍ପଲ୍ ପ୍ରୋବ୍ଲେମ୍। ଇନିସିଆଲି ଡେଭଲପମେଣ୍ଟ ସମୟରେ ଛୁଆମାନଙ୍କର, ବହୁତ ସାରା ପିଲାମାନଙ୍କର ହୁଏ। ବୟସ ବଢ଼ିବା ସହିତ 70 ଟୁ 80% ପିଲା ବାଇ 4 ଇୟର୍ସ ବେଳକୁ ଠିକ୍ ହେଇଯାଏ। ତ ଆମେ ସେଥିପାଇଁ କହିବା କଥା ଯେ 4 ବର୍ଷ ନ ହେଲା ପର୍ଯ୍ୟନ୍ତ ପିଲା ଥମ୍ ସକିଂ ବିଷୟରେ ଆମେ ଡିସ୍କସ୍ କରିବା କିଛି ଆବଶ୍ୟକ ନାହିଁ। ଆମେ ଫାଷ୍ଟ ବୁଝିବା ଯେ ଥମ୍ ସକିଂଟା ହୁଏ କେବେଠୁ। ଜାଣିଛନ୍ତି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଯେ ମା ପେଟରେ ଯେତେବେଳେ ପିଲାଟା ବୁଲୁଛି, ମା ପେଟରେ ଏକା ଥମ୍ ସକିଂ କରୁଥାଏ। ଆଶ୍ଚର୍ଯ୍ୟ ଲାଗୁଛି ନା? ସତ କଥା ଏଇଟା ଯେ ଆମେ ବହୁତ ସମୟରେ ଅଲ୍ଟ୍ରାସାଉଣ୍ଡ ଆମେ ଦେଖୁ ଯେ ପିଲା ମା ପେଟରେ ତା ଭିତରେ ସେ ଆମନିଓଟିକ୍ ଫ୍ଲୁଇଡ୍ ଭିତରେ ବୁଲୁଛି, ସେ ଥମ୍ଟାକୁ ନେଇକି ପାଟିରେ ପୁରେଇକି ତାକୁ ତା ଭିତରେ ଚୁଚୁମି ବୁଲୁଛି। ତ ଏଇଟା ଇମ୍ପୋର୍ଟାଣ୍ଟ କି ପିଲା ଆପଣଙ୍କର ଯେଉଁ ଜିନିଷଟା ହୁଏ, ମା ପେଟରୁ ଯେହେତୁ ଅଛି, ଏଇଟା ଗୋଟେ ଆଦତ ସି ବନିଯାଏ। ତ ସେଇଟା ସହଜରେ ଛାଡ଼ିବନି। ବୋରି ଆଦତ କ'ଣ ସାଙ୍ଗେ ସାଙ୍ଗେ ଯିବ? ସମୟ ଲାଗିବ। ତେଣୁକରି ଆପଣ ଭାବନ୍ତୁ ଯେ ଏଇ ଜିନିଷଟା ଏବେ ହେଇନି, ସେଟା ଆଗରୁ ଅଛି। ପିଲାଙ୍କର ନେଚର ହେଲା ଯେ ସକିଂ। ପିଲାକୁ ଭଗବାନ ଶିଖେଇକି ପଠେଇଛନ୍ତି ଯେ ଚୁଚୁମିବୁ। ମା କ୍ଷୀର ଯେତେବେଳେ ପିଲାଟା ଖାଉଛି ଜନ୍ମ ହେଲା ପରେ ପରେ, ତାକୁ କ'ଣ ଶିଖେଇ ଶିଖଉଛନ୍ତି ଯେମିତି ଚୁଚୁମି ବୋଲି? ପାଟିରେ ଦେଲା ମାନେ ସେ ଚୁଚୁମିବ। ସେ କ୍ଷୀର ହଉ ବା ବୋଟଲ ନିପଲ ହଉ, ଯାହା ଦେଲେ ବି ସେ ଚୁଚୁମିବ। ଜଷ୍ଟ ଲାଇକ୍ that. ମାନେ ସେ ଯେଉଁ ଚୁଚୁମୁଛି ପିଲା, ଚୁଚୁମିବା ଯୋଗୁଁ ତାକୁ କ'ଣ ସବୁ ଜିନିଷ ଖୁସି ଲାଗୁଛି, ଆରାମ ଲାଗୁଛି, ମଜା ଲାଗୁଛି। ତ ସେଇଥିପାଇଁ ସେ ସବୁବେଳେ ଆଉ ମାନେ ଥମ୍ଟାକୁ ପାଟିରେ ନେଇକି ଚୁଚୁମିବାକୁ ଚାହିଁବ। ତ ଏଇଟା ଗୋଟେ ଆମେ ସେଥିପାଇଁ କହୁଛୁ, ଏଇଟା ଗୋଟେ ସେଲ୍ଫ ସୁଦିଂ ଜିନିଷ। ଏଇଟା ଗୋଟେ ଖରାପ ଜିନିଷ ନୁହେଁ। ବଟ୍ ଏଇ ଆଦତଟା ସହଜରେ ଯାଏନି ଏଥିପାଇଁ, କାରଣ ଏଇଟା ବହୁତ ଲଙ୍ଗ ଷ୍ଟାଣ୍ଡିଂ ଜିନିଷଟା। ଆଉ ଯେମିତି କହିଲି, ଏଇଟା ପିଲାକୁ ଯେମିତି ଯେତେ ପ୍ରୋବ୍ଲେମ୍ ନୁହଁ, ପ୍ରୋବ୍ଲେମ୍ ଆମକୁ ବେଶୀ। ଆଉ ଖରାପ ଲାଗିବ, ଅନ୍ୟମାନଙ୍କ ଆଗରେ ନିଜକୁ ଗୋଟେ ଏମ୍ବାରେସିଂ ଫିଲ୍ ହୁଏ। ତେଣୁକରି ପିଲା ନେଇକି ଏଥିରେ ବେଶୀ ବେଶୀ କିଛି ବ୍ୟସ୍ତ ହେବାର ନାହିଁ ବା ଏଥିରେ ପିଲାର କିଛି ସିରିୟସ୍ ମେଡ଼ିକାଲ ପ୍ରୋବ୍ଲେମ୍ କିଛି ହେବାର ନାହିଁ। ବଟ୍ ଆମେ ବୁଝିବା ଯେ କାହିଁକି ହୁଏ। ବହୁତ ସାରା କାରଣ ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ କାରଣ ଯେଉଁଟା ଆଉ ଟିକେ ଆଗରୁ ଆପଣ କହିଲି ଯେ ତାର ସେଲ୍ଫ ସୁଦିଂ ଏକ୍ସପିରିଏନ୍ସ, ତାକୁ ଗୋଟେ ପ୍ଲେଜର ଫିଲିଂ ହୁଏ। ତେଣୁକରି ଏଇ ଜିନିଷଟା ପିଲାକୁ ଯେକୌଣସି ଜିନିଷରେ ପାଟିରେ ହାତ ପୁରେଇ ଦେଲା ମାନେ ତାକୁ ଆଉ କିଛି ଭଲ ଲାଗିବନି, ତାକୁ ଗୋଟେ ସ୍ମୁଥ୍ ସୁଥ୍ ଫିଲିଂ ହେବ। ତ ଏଇ ସେଲ୍ଫ ପ୍ଲେଜର ଫିଲିଂଟା ପାଇଁ ପିଲା ସବୁବେଳେ ପ୍ରାୟ ପାଟିରେ ହାତ ପୁରାନ୍ତି, ନମ୍ବର ୱାନ୍ ମ୍ୟାକ୍ସିମମ୍ କେସ୍ରେ ଏଇଟା। ଆଉ କିଛି କାରଣ ଭିତରୁ ଗୋଟେ ଇମ୍ପୋର୍ଟାଣ୍ଟ କାରଣ ଯେ କିଛି ଯଦି ପିଲାର ଷ୍ଟ୍ରେସ୍ ରହିଲା। ଛୋଟ ପିଲା, ତାର ଷ୍ଟ୍ରେସ୍ କ'ଣ? ପିଲା 2 ବର୍ଷ, 2.5 ବର୍ଷ, 3 ବର୍ଷ, ତାର ଷ୍ଟ୍ରେସ୍ କ'ଣ? 3.5 ବର୍ଷ, 4 ବର୍ଷ ପରେ ପିଲା ଯେତେବେଳେ ପିଲା ଟିକେ ମାଇଣ୍ଡ ମେଚ୍ୟୁର ହେଇଯାଉଛି, ବୁଝୁଛି, ଜାଣୁଛି, ଆପଣଙ୍କ କଥା ଶୁଣୁଛି, ଇମୋସନ୍ ଦେଖାଉଛି, ଯଦି ପିଲାକୁ ଆପଣ କିଛି ଜିନିଷରେ ରାଗିଲେ, ଚିଡ଼ିଲେ, ଡରେଇଲେ, ବାଡ଼େଇଲେ, ଧମକେଇଲେ, କିଛି ଗୋଟେ ସେଇଭଳିଆ ଜିନିଷ ରହିଲା, ତାର ମାଇଣ୍ଡରେ ଯଦି ସେଇ ଜିନିଷଟା ରହିଲା, ସେଇ ଷ୍ଟ୍ରେସ୍ ଫଳରେ ପିଲା ଆପଣଙ୍କ ଥମ୍ ସକିଂ କରିବ, ସବୁ ନଖ କାମୁଡ଼ିବ, ଏସବୁ ଜିନିଷ ହେବ। ତ ଜାଣିଥାନ୍ତୁ, ଚାଇଲ୍ଡହୁଡ୍ ଷ୍ଟ୍ରେସ୍ ଜଣାପଡ଼େନି, ଇଏ ଗୋଟେ ତାର ମ୍ୟାନିଫେଷ୍ଟେସନ୍। ତ ଷ୍ଟ୍ରେସ୍କୁ ଗୋଟେ ଜିନିଷ ଆମକୁ ଧ୍ୟାନ ରଖିବାର ଅଛି। ଆଉ ଗୋଟେ ଜିନିଷ କ'ଣ ନା ନେଗ୍ଲେକ୍ଟ। ବହୁତ ସମୟରେ କ'ଣ ହୁଏ, ଯେତେବେଳେ ଗୋଟେ ପିଲା ଜନ୍ମ ହେଉଛି, ବହୁତ ଆମେ ତାକୁ କେୟାର କରୁଛନ୍ତି। ପିଲା ବଡ଼ ହେଇଗଲା, ସେକେଣ୍ଡ ବେବି ଯେତେବେଳେ ଜନ୍ମ ହେଉଛି ବା ଘରେ ଆଉ ଟିକେ ପିଲା ଆପଣଙ୍କର ଆସି ଯାଉଛନ୍ତି ବା ପିଲା ଯେତେବେଳେ ବଡ଼ ହେଇଯାଉଛି, ଆମେ ତା ପ୍ରତି ଆଉ ବେଶୀ ଧ୍ୟାନ ଦେଇପାରୁନାହାନ୍ତି। ତାମାନେ ପିଲା ଯେତେବେଳେ ଆପଣଙ୍କ ଆଗରୁ ଛୋଟ ଥିଲା, ତାକୁ ତା ପଢ଼ାପଢ଼ିରେ, ତାକୁ ତା ଖେଳିବା, ତା ସହିତ ଖେଳିବାରେ, ତାକୁ ଖୁଆଇବାରେ, ତାକୁ ସାଙ୍ଗରେ ଶୋଇବାରେ, ତାକୁ ଗପ କହିବାରେ ବହୁତ ଟାଇମ୍ ଆପଣ ୟୁଜ୍ କରୁଥିଲେ। ଏବେ ଆପଣଙ୍କ ପାଖରେ ଟାଇମ୍ ବହୁତ କମିଗଲାଣି। ଏକ ତ ମୋବାଇଲ ଆସିଗଲାଣି, ସବୁ ଟାଇମ୍ ପଳାଉଛି। ପୁଣି ଯଦି ଆଉ ଗୋଟେ second baby, first baby neglect ହେଇଗଲା ଆପଣଙ୍କ ଅଜାଣତରେ। ନେଗ୍ଲେକ୍ଟ, ମୁଁ କହୁନି ଯେ ଆପଣ ଜାଣିକି ନେଗ୍ଲେକ୍ଟ କରୁଛନ୍ତି। ତ ଏଇ ନେଗ୍ଲେକ୍ଟର ଜିନିଷଟା ନର୍ମାଲି ପିଲାର ଫିଲିଙ୍ଗସଟା କ'ଣ ଆସିବ? ଏକା ଏକା। ତାକୁ ଭାବି ସେ ଲାଗିବ ଯେ ମୁଁ ଗୋଟେ ଅନୱାଣ୍ଟେଡ୍। ତ ମାନେ ଏଇ ଯେଉଁ ଜିନିଷଟା, ଏଲୋନ୍ ଫିଲିଙ୍ଗଟା, ତାର ମ୍ୟାନିଫେଷ୍ଟେସନ୍ ହେବ ମାଉଥିଂ ବା ଆପଣଙ୍କର ଥମ୍ ସକିଂ। ମୁଁ ଆପଣଙ୍କୁ ଗୋଟେ ଜିନିଷ କହି ରଖେ ଯେ ମାଉଥିଂ ଆଉ ଥମ୍ ସକିଂ ଜିନିଷ ଗୁଡ଼ାକ ଇନିସିଆଲି 2.5 ବର୍ଷ, 3 ବର୍ଷ ପିଲାଙ୍କର ନର୍ମାଲ ଜିନିଷ। ସେଥିରେ କିଛି ଟେନସନ୍ ନେବା ନାହିଁ। ଇଏ କିଛି ଷ୍ଟ୍ରେସ୍ ଜିନିଷ ନୁହଁ ଯେ ପିଲାଙ୍କର ନ୍ୟାଚୁରାଲ ହ୍ୟାବିଟ୍, ସେମାନେ ଭାରି କ୍ୟୁରିୟସ୍, ସବୁ ଜିନିଷକୁ ନେଇ ପାଟିରେ ପୁରେଇକି ତାକୁ ଟେଷ୍ଟ ଜାଣିବାକୁ ଚାହୁଁଛନ୍ତି। ତ ଏଇଟା ସବୁ ଛୁଆଙ୍କର ହୁଏ 2, 2.5 ବର୍ଷ, 3 ବର୍ଷ ଭିତରେ ଛୁଆଙ୍କର। 70 ଟୁ 80% ପିଲାମାନଙ୍କର ବାଇ 4 ଇୟର୍ସ ସୁଦ୍ଧା ସେମାନଙ୍କର ଏଇ ଜିନିଷଟା ଆପେ ଆପେ ଛାଡ଼ିଯାଏ। ଯେତେବେଳେ ପିଲାଟା ବାହାରେ ଧାଁ ଦୌଡ଼ା, ଖେଳା କୁଦା ଏନଗେଜ୍ ରହିବ, ହାତକୁ ସବୁବେଳେ ଏନଗେଜ୍ କରି ରଖିବ, ଏଇ ଜିନିଷଟା ଭୁଲିଯିବ, ସେ ଆଦତ ଛାଡ଼ିଯିବ। ତ ବାକି 4 ଇୟର୍ସ ପରେ ଯଦି ଜିନିଷଟା ରହୁଛି, ତାହେଲେ ଆମେ ଟିକେ ତା ପାଇଁ ଚିନ୍ତା କରୁ। ଆଉ ଯଦି ପିଲା 6 ବର୍ଷ ପାଖାପାଖି ଯେତେବେଳେ ପରମାନେଣ୍ଟ ଟୁଥ୍ ସମୟ ଆସିଗଲାଣି, ଦାନ୍ତ ନୂଆ ତିଆରି ହେଇଗଲାଣି, ସେତେବେଳେ ଯଦି ପିଲାର ଥମ୍ ସକିଂ ରହୁଛି, ଇଏ ଗୋଟେ ସିରିୟସ୍ ଜିନିଷ, ତା ପାଇଁ ଭଲକି ଆମକୁ ଲାଗିବାକୁ ପଡ଼ିବ। ତ ଏଇ ଗୋଟେ ଜିନିଷ ଆମକୁ ଧ୍ୟାନ ରଖିବାର ଅଛି। ନେକ୍ସଟ ହେଲା ଯେ ଯଦି ପିଲା ଆପଣଙ୍କର କିଛି ମେଣ୍ଟାଲ ଇସ୍ୟୁଜ୍ ଅଛି, ତାମାନେ ଧରନ୍ତୁ ଅଟିଜିମ୍ ଅଛି ବା ଯେଉଁ ଆପଣ କହୁଛନ୍ତି ADHD, attention deficit hyperactive disorder ଯେଉଁଟା ଯଦି ଅଛି, ବା କିଛି ମେଣ୍ଟାଲ ଇସ୍ୟୁଜ୍ ଅଛି, ବା ଆପଣଙ୍କର CP child ଯେଉଁମାନେ, ବା ଧରନ୍ତୁ ଡାଉନ୍ ସିଣ୍ଡ୍ରୋମ୍ ପିଲା, ଜେନେଟିକ୍ ଇସ୍ୟୁଜ୍ କିଛି ଅଛି, ଯେଉଁମାନଙ୍କର କିଛି ଜେନେଟିକ୍ ପ୍ରୋବ୍ଲେମ୍ ଅଛି ବା ମେଣ୍ଟାଲ ଇସ୍ୟୁଜ୍ ଅଛି, ସେଇ ପିଲାମାନଙ୍କର ନର୍ମାଲ ପିଲାଠୁ ଥମ୍ ସକିଂ ପ୍ରୋବ୍ଲେମଟା ବା ନେଲ୍ ବାଇଟିଂ ପ୍ରୋବ୍ଲେମଟା ଟିକେ ଅଧିକ। ଏଇଟା ବି ଆମେ ଦେଖୁ। ଆଉ ଗୋଟେ ଜିନିଷ କ'ଣ ନା ପିଲାଙ୍କର, ବହୁତ ସାରା ପିଲାଙ୍କର କ'ଣ ହୁଏ, ଏଇଟା ଗୋଟେ ସ୍ଲିପ୍ ଏଡ୍ ଭଳିଆ କାମ ଦିଏ। ସ୍ଲିପ୍ ଏଡ୍ ମାନେ କ'ଣ? ପିଲା ଆପଣଙ୍କର ରାତିରେ ଯେତେବେଳେ ଶୋଉଛି ବା ଦିନ ଯେତେବେଳେ ଶୋଉଛି, ତାକୁ ହାତରେ ପାଟିରେ ପୁରେଇବା ଦରକାର ତାକୁ। ସେଇଟା ଗୋଟେ ଭାରି ପ୍ଲେଜର ଫିଲିଂ ହେବ। ସେଇଟା ନହେଲେ ସେ ଶୋଇବନି। ତ ଏଇଟା ଗୋଟେ ଆସ୍ତେ ଆସ୍ତେ ଗୋଟେ ଅଭ୍ୟାସରେ ପରିଣତ ହେଇଯାଏ। ତାପରେ ସ୍ଲିପ୍ରେ କହିବା ସହିତ ଦିନ ବେଳେ ବି ସେ ସବୁବେଳେ ଥମ୍ ସକିଂଟା କରିବ। ତ ଏଇ ଗୋଟେ ଜିନିଷ। ଲାଷ୍ଟ ଜିନିଷ ମୁଁ କହିଦିଏ ଯେ ପିଲା ଗୋଟେ ଯଦି କିଛି ଫ୍ୟାମିଲି ଡିଷ୍ଟର୍ବାନ୍ସ ରହୁଛି, ଯଦି ପ୍ୟାରେଣ୍ଟସ୍ମାନଙ୍କ ଭିତରେ କିଛି ଗୋଟେ ସବୁବେଳେ ଗୋଟେ ଡିସ୍ପ୍ୟୁଟ୍ ରହୁଛି, ଫ୍ୟାମିଲିରେ ସବୁବେଳେ ଗୋଟେ ଝଗଡ଼ାଝାଟି ଲାଗି ରହୁଛି, ଗୋଟେ ଡିଷ୍ଟର୍ବାନ୍ସ ଭିତରେ ପିଲାଟା ବଢ଼ୁଛି, ତ ସେ ଫ୍ୟାମିଲି ଇସ୍ୟୁଜରେ ପିଲା ଆପଣଙ୍କର ଧୀରେ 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 ଏଇ ଥମ୍ ସକିଂ ବା ନେଲ୍ ବାଇଟିଂ ଜିନିଷଟା ଷ୍ଟାର୍ଟ ହେଇଯାଏ। ଯଦି ଏଇଟା ଥିବ, ଏଇଟାକୁ ବି ପ୍ରପରଲି ଆମେ ଧ୍ୟାନ ଦେବା ବହୁତ ଜରୁରୀ। ନେକ୍ସଟ ଆସିବା ଯେ ଆମେ ମ୍ୟାନେଜ୍ କେମିତି କରିବା।
ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଫାଷ୍ଟ ଆପଣଙ୍କୁ କହିଲି, ଯଦି 4 ବର୍ଷ ହେଇନି ପିଲା, ତାହେଲେ ଆ ପାଇଁ କିଛି ଆମେ ଚିନ୍ତା କରିବା ଆବଶ୍ୟକ ନାହିଁ। ପିଲା 3.5 ବର୍ଷ, 4 ବର୍ଷ ପରେ ଆସ୍ତେ ଆସ୍ତେ ଏଇ ଜିନିଷଟା ଛାଡ଼ିଯିବ। 4.5 ବର୍ଷ, 4 ବର୍ଷ, 4.5 ବର୍ଷ ମାନେ ୱେଟ୍ କରିବା। ତାପରେ ଯଦି ରହିଲା ତ ଆମେ ତା ପାଇଁ କିଛି ବ୍ୟବସ୍ଥା କରିବା। 6 ଇୟର୍ସ ପରେ ଆମେ ତା ପାଇଁ ପୁରା ଭଲସେ ଚିନ୍ତା କରିବା, ତାକୁ କେମିତି ଛଡ଼େଇବା ପାଇଁ ପୁରା ପ୍ରପରଲି ତାକୁ ଆମେ ଧ୍ୟାନ ଦେବା। ତ ଫାଷ୍ଟ ଜିନିଷ ଯେଉଁଠି ଆମେ କହିବା, ଏଇ ଜିନିଷ ପାଇଁ ଆମେ ପିଲାକୁ ବହୁତ ରାଗିବା, ଚିଡ଼ିବା, ଡରେଇବା, ସବୁବେଳେ ଧମକେଇବା ବା ଦେଖି ବାଡ଼େଇବି, ଏଇ ଜିନିଷ ଜମା କରିବେନି। କାହିଁକି ନା ଏଇ ଜିନିଷ କରିବା ଦ୍ୱାରା ଆସ୍ତେ ଆସ୍ତେ କ'ଣ ହେବ ନା ପିଲାର ମାଇଣ୍ଡରେ ଷ୍ଟ୍ରେସ୍ ଆହୁରି ଆସିଯିବ। ଯେଉଁଟା ପାଇଁ ସେ ଥମ୍ ବାଇଟିଂ କରୁଥିଲା, ଥମ୍ ସକିଂ କରୁଥିଲା, ନେଲ୍ ବାଇଟ୍ କରୁଥିଲା, ଆପଣ ଯେଉଁ ବର୍ତ୍ତମାନ ଏଇ ଜିନିଷଟା କରିବେ ନା, ତାକୁ ଷ୍ଟ୍ରେସ୍ଟା ଆହୁରି ଗିୟର ଅପ୍ ହେଇଯିବ। ପିଲା ଆପଣଙ୍କର ଆହୁରି ଏଇ ଜିନିଷ ତାର ନିଜର ସେଲ୍ଫ ଇଷ୍ଟିମ୍ ଖରାପ ହେଇଯିବ, କନଫିଡେନ୍ସ ଖରାପ ହେଇଯିବ, ତାର ନିଜର ଯେଉଁ ସ୍ପିକିଂ ଜିନିଷଟା ଆସ୍ତେ ଆସ୍ତେ ଖରାପ ହେଇଯିବ। ତାମାନେ ଆହୁରି ପିଲା ଷ୍ଟ୍ରେସ୍କୁ ଆସିକି ଆହୁରି ଆପଣଙ୍କୁ ଅଜାଣତରେ ବି ସେ ସବୁବେଳେ ଏମିତି ନେଲ୍ ବାଇଟିଂ, ଥମ୍ ସକିଂ କରିବ। ସେଥିପାଇଁ କ'ଣ କରିବା ନା ପିଲାକୁ କେବେ ବି ଆମେ ପନିଶମେଣ୍ଟ କରିବାନି, ନା ପନିଶମେଣ୍ଟ ନା ଫିଜିକାଲି ନା କିଛି ମେଣ୍ଟାଲି ତାକୁ କିଛି ପନିଶମେଣ୍ଟ ଆମେ କରିବାନି। ଆମେ ତାକୁ ରିୱାର୍ଡ଼ ଦେବା। ରିୱାର୍ଡ଼ ମାନେ କ'ଣ? ପିଲାକୁ ଆପଣ ଯଦି ଟିକେ ବଡ଼ ପିଲା, 3.5 ବର୍ଷ, 4 ବର୍ଷର ପିଲା ବୁଝିଗଲାଣି, ତାକୁ ଆପଣ କହିବେ ଦିନ ସାରା ଯଦି ନେଲ୍ ବାଇଟ୍ ଆଜି କରିବୁନି, ସନ୍ଧ୍ୟାବେଳକୁ ପାର୍କ ଯିବା, ଆଉ ତୋ ପାଇଁ ଗୋଟେ ଆଜି ଗୋଟେ ବଢ଼ିଆ ତୋର ପସନ୍ଦିଦା ଖାଇବା ବନେଇଦେବି, ତୋତେ ଗୋଟେ ଖେଳନା ଆଣିକି ଦେବି, କିଛି ଗୋଟେ ମାନେ ଖରାପ କିଛି ହ୍ୟାବିଟ୍ ଯେମିତି ନାହିଁ, ଚକୋଲେଟ୍ ଦେଇଦେବି କି କିଛି ଖରାପ ହ୍ୟାବିଟ୍ ଦେଇକି ଦିଏ କରିବା କି ମୋବାଇଲ ଦେଖିବାକୁ ଦେବି, ସେମିତି ନାହିଁ। ଭଲ ଜିନିଷ ଯେଉଁଟା ପିଲାକୁ ପସନ୍ଦ, ଯେଉଁଟା ତା ଲାଇକିଂ ଯେଉଁଟା, ତାକୁ ଆମେ ଗୋଟେ ପ୍ରାଇଜ୍ ବା ରିୱାର୍ଡ଼ ଫର୍ମରେ ରଖିବା। ଆ ଦ୍ୱାରା ପିଲା ନିଜକୁ ବି ଟ୍ରାଏ କରିବ। ତ ରିୱାର୍ଡ଼ ଦେବା ଆଉ ତା ସହିତ ତାକୁ ଟାଇମ୍ ଆଉଟ୍ ବି ଟିକେ କରିବା। ତ ଟାଇମ୍ ଆଉଟ୍ ମାନେ ଯଦି ପିଲା ଥମ୍ ସକିଂ କରୁଛି, ତାକୁ ମନା କରିଥିଲି ଆଜି ତୁ କଲୁ, ଯା ଟିକେ 2 ମିନିଟ୍ ସେଠି ବସିବୁ, ତୋତେ ଏଇ ଚେୟାର ଉପରେ ବସିବାକୁ ପଡ଼ିବ 2 ମିନିଟ୍, ଆକୁ ଆମେ କହନ୍ତି ଟାଇମ୍ ଆଉଟ୍। ତ ପିଲା ଧୀରେ ଧୀରେ ନିଜକୁ କଣ୍ଟ୍ରୋଲ କରିବାକୁ ଟ୍ରାଏ କରିବ। ଛୋଟ ଛୋଟ ଜିନିଷ ବଟ୍ ଇଫେକ୍ଟିଭ। ତ ଆକୁ ଆପଣ ଟ୍ରାଏ କରିବେ। ବହୁତ ସାରା ପ୍ୟାରେଣ୍ଟସ୍ ମାନଙ୍କୁ ଆମେ କ'ଣ କହୁ ନା ପିଲାକୁ ଯେତେ ତାର ହାତଟାକୁ ବିଜି କରି ରଖିବେ ସେତେ ବେଟର। ମାନେ ହାତଟା କିଛି କାମ ନଥିଲେ ଏଇ ଜିନିଷ ପାଟିରେ ପୁରେଇବ। ବହୁତ ସମୟରେ ଆମେ ଦେଖୁ ପିଲା ଟିଭି ଦେଖୁଥିବ, ହାତ ନେଇ ପାଟିରେ ପୁରେଇଥିବ। ଆପଣ କ'ଣ କରିବେ? ଦେଖୁ ଟିଭି, ତାକୁ ନେଇକି ତାର ଟଏସ୍ଟା ହଉ, ଖେଳନାଟା ହଉ, ଯେଉଁ ଖେଳନା ବନ୍ଧୁକଟା ହଉ, ଗୋଟେ ଡୋଲଟେ ହଉ, ତା ହାତରେ ଧରେଇ ଦିଅନ୍ତୁ। ସେ ତାକୁ ତା ସହିତ ମୋଡ଼ାମୋଡ଼ି ଖେଳା ଖେଳି କରିବ, ହାତଟା ବିଜି ହେଇଗଲା, ବୁଝିଲେ ନା? ରାତିରେ ଶୋଇଲା ବେଳକୁ ସେମିତି ପିଲା ଥମ୍ ସକିଂ କରୁଛି, ତାର ଫେଭରାଇଟ୍ ଟୟଟା ତା ପାଖରେ ଦେଇଦିଅନ୍ତୁ, ତାକୁ ଆପଣଙ୍କ ଉପରେ ଶୋଇକି ରଖନ୍ତୁ, ତା ହାତ ସହିତ ଧରିକି ଆପଣ ହାତରେ ଖେଳନ୍ତୁ। ତାମାନେ ପିଲା ହାତଟାକୁ ସେ ଜାଣିପାରିବନି ଯେ ତା ହାତକୁ ନେଇକି ଆମେ କିଛି ଇଏ କରୁଛନ୍ତି ବୋଲି, ବଟ୍ ତା ହାତଟାକୁ ଆମେ ଏନଗେଜ୍ କରି ରଖିଦେବା। ତ ଆ ଦ୍ୱାରା ପିଲା ଧୀରେ ଧୀରେ ଆପଣଙ୍କର ଥମ୍ ସକିଂ ଜିନିଷଟା ଧୀରେ ଧୀରେ ଆଭଏଡ଼ କରିପାରିବା। ତାମାନେ ପିଲାକୁ ଯଦି ଆମେ ଡିଷ୍ଟ୍ରାକ୍ଟ କରିକି ରଖିବା ସବୁବେଳେ, ତାର ମାଇଣ୍ଡରୁ ଏଇଟା ଜିନିଷଟା ହଟେଇଦେବା, ହାତକୁ ଏନଗେଜ୍ କରିକି ରଖିବା, ଏଇ ଜିନିଷ ପ୍ରାୟ ଅଂଶରେ କମିଯିବ। ଆମେ ପିଲାକୁ ତାର ଫେଭରାଇଟ୍ ଫୁଡ୍ ହଉ, ତାର ଖେଳନାଟେ ହଉ ବା କିଛି ଗୋଟେ ଆର୍ଟ କ୍ରାଫ୍ଟ ଯଦି ପିଲା କରିପାରୁଛି, ତାକୁ ଗୋଟେ କିଛି ଜିନିଷ ଏନଗେଜ୍ କରିଦିଅନ୍ତୁ, ତା ସହିତ ଏନଗେଜ୍ ହେଇକି ଖେଳନ୍ତୁ। ତା ହାତକୁ ଧରିକି ଆପଣ ଚକା ମୋରି ଖେଳିଲା ଭଳିଆ, ତା ହାତ ଧରିକି କିଛି ଗୋଟେ କରିବା ଭଳିଆ, ହ୍ୟାଣ୍ଡସେକ୍ କରିବା, କ୍ଲାପ୍ କରିବା, କିଛି ଗୋଟେ ଜିନିଷରେ ତାକୁ ଏନଗେଜ୍ କରି ହାତରେ ରଖନ୍ତୁ, ବାସ୍, ଏଇଥିରେ ଜିନିଷ କମିଯିବ। ନେକ୍ସଟ ହେଲା କି ପିଲା ଆମେ ଯଦି ଏଇ ପିଲା ଥମ୍ ସକିଂ କରୁଛେ, ଆମେ ବହୁତ ସମୟ ଦେଖୁ ନେଲ୍ ବେଡ୍ ଗୁଡ଼ା ଖରାପ ହେଇଯାଏ। ନଖକୁ କିଛି ପିଲା କାମୁଡ଼ି କାମୁଡ଼ି କରି ଏମିତି କରିଦେଇଥିବେ, ପୁରା ଗେରେଇ ଦେଇଥିବେ ପୁରା। ତ ସମଟାଇମ୍ସ କ'ଣ ହୁଏ, ନଖର ଇନଫେକ୍ସନ୍ସ ହେଇଯାଏ ଆଉ ଏଇ ଯେଉଁ ଭିତରେ ଯେଉଁ ପୂଜ ଜମିଯାଏ। ଯଦି ସେମିତି କିଛି ତାର ଟ୍ରିଟମେଣ୍ଟ କରିବା ଜରୁରୀ, ଡାକ୍ତରଙ୍କ ପରାମର୍ଶ ନେବେ। କିଛି କିଛି ପିଲାଙ୍କର ବାରମ୍ବାର ବାରମ୍ବାର ଚୁଇଂ କରିକିରି ଦାନ୍ତର ସେପ୍ ସାଇଜ୍ ସବୁ ଖରାପ ହେଇଯାଏ। ତାମାନେ ଦାନ୍ତର ପିଲା ଆପଣଙ୍କର ଦେଖିବେ ସବୁ ମାନେ କ୍ୟାଭିଟିସ୍, କେରିଜ୍ ହେଇଯାଏ। ତାପରେ କିଛି କିଛି ପିଲାଙ୍କର କ'ଣ ହୁଏ, ତ ସବୁ ଆପଣ ଦାନ୍ତର ମାଢ଼ି ଗୁଡ଼ା ବି ସବୁ ଇନଫେକ୍ସନ୍ସ ହେଇଯାଏ, ତାକୁ ଆମେ ଜିଞ୍ଜିଭାଇଟିସ୍ ବା ଜିଞ୍ଜିଭୋ ଷ୍ଟୋମାଟାଇଟିସ୍ ବୋଲି କହୁ। ତ ଏସବୁ ଜିନିଷ ବି ଦାନ୍ତ ରିଲେଟେଡ୍ ବା ଆପଣ ଗମ୍ସ ରିଲେଟେଡ୍ ପ୍ରୋବ୍ଲେମ୍ ବି ହୁଏ। ତ ସେ କେସ୍ରେ ଆପଣ ଥରେ ଡେଣ୍ଟିଷ୍ଟଙ୍କ ପରାମର୍ଶ ନେବା ନିହାତି ଜରୁରୀ। କିଛି କିଛି ପିଲାଙ୍କର କ'ଣ କୁହାଯାଏ ନା ଥମ୍ବ ଗାର୍ଡ଼ ଆସେ। ଥମ୍ବ ଗାର୍ଡ଼ ମାନେ ଲଗେଇଦେବେ ଥମ୍ବରେ, ପିଲା ଟାଣିଲେ ବାହାରିବନି, ସେଟା ଲାଗି ରହିଲା। ସେଟା ମାନେ ସେଟା ବି ସେ ପାଟିରେ ପୁରେଇବ, କିନ୍ତୁ ଯେହେତୁ ସେଟା ଗୋଟେ ମେଟାଲିକ୍ ବା ପ୍ଲାଷ୍ଟିକ୍ ଟାଇପ୍ର ଜିନିଷଟା ଥିବ, ତାକୁ ଭଲ ଲାଗିବନି। ସେ ଏଭ୍ରି ଟାଇମ୍ ପାଟିରେ ନେବ, ଜାଣିଯିବ ଯେ ଏଟା କ'ଣ ଗୋଟେ ଲାଗିଛି, ଛାଡ଼ିଦେବ। ଏତେ ଯଦିଓ ଇଫେକ୍ଟିଭ ନୁହେଁ, ବଟ୍ ଏଟା ବି ଟ୍ରାଏ କରିପାରିବେ, ଏଟା ବି ଆଭେଲେବୁଲ୍, ତାକୁ ଆପଣ ଟ୍ରାଏ କରିପାରିବେ ଥମ୍ବ ଗାର୍ଡ଼। କିଛି କିଛି ପିଲାମାନଙ୍କୁ ଆମେ ଏଲ୍ବୋ ବ୍ରେସ୍ ଲଗାଉ। ଏଲ୍ବୋ ବ୍ରେସ୍ ମାନେ ଏଇଠି ଲଗେଇ ଦିଆଯିବ, ଲାଗିଗଲା ମାନେ ଆଉ ହାତରେ ମୁଭମେଣ୍ଟ କରିପାରିବନି, ଆଉ ଲଗେଇବ କେମିତି? ବଟ୍ ଏଇଟା ପିଲାକୁ ଭାରି ଡିସ୍କମ୍ଫର୍ଟ ଜିନିଷଟା, ନର୍ମାଲି ଆମେ ଏଇଟା ମନା କରୁ, ବଟ୍ ଇଏ ଗୋଟେ ଅପସନ୍ସ ଅଛି। ସିଭିୟର କେସେସରେ ଆମେ ଏଇଟା ବି ଟ୍ରାଏ କରୁ ଯଦି ସମ୍ଭବ। ନେକ୍ସଟ ହେଲା କି ପିଲା ଆପଣଙ୍କର ଯଦି ଏଇ ଜିନିଷ ରହୁଛି, ତାକୁ ଗୋଟେ ଯଦି ପିଲା ଛୋଟ ପିଲା, ଶୀତ ଦିନ ଅଛି, ତ ରାତି ଟାଇମ୍ରେ ଯେତେବେଳେ ଦିନ ଟାଇମ୍ରେ ପିଲାଟା ଶୋଉଛି, ହାତରେ ଲଗେଇ ଦିଅନ୍ତୁ ଆପଣଙ୍କର ଗ୍ଲୋଭ୍ସ। ଗ୍ଲୋଭ୍ସ ଲଗେଇଲେ ବି ସେ ପାଟିରେ ଥମ୍ ସକିଂ ଜିନିଷଟା ବହୁତ ଅଂଶରେ କମିଯିବ। କିଛି କିଛି ପିଲାଙ୍କୁ ଆମେ କ'ଣ କରୁ, ଟ୍ରାଏ କରୁ ହାତରେ କିଛି ଇରିଟାଣ୍ଟ ଲଗେଇବା ପାଇଁ। ଗାଁ ଗହଳି ସବୁ ପ୍ରାକ୍ଟିସ୍ ଅଛି ନା, ନିମ ପିତା ଲଗେଇ ଦିଅ, କିଛି ଆପଣଙ୍କର ଧରନ୍ତୁ ଟିକେ ରାଗ ଲଗେଇ ଦିଅ, ଲଙ୍କା ଟିକେ ଘଷି ଦିଅ, ବା କିଛି ଗୋଟେ ଜିନିଷ ଲଗେଇ ଦିଅ ଯେଉଁଟା ପିଲାକୁ ପ୍ଲେଜେଣ୍ଟ ଲାଗିବନି। ଟ୍ରାଏ କରିପାରିବେ, ବଟ୍ ଏତିକି ଧ୍ୟାନ ରଖିବେ, କାହିଁକିନା ସେଇ ଜିନିଷଟା ଆଖିରେ ବି ଲଗେଇବାର ସମ୍ଭାବନା ଅଛି। ତ ଯେମିତି ସେଇ ଜିନିଷ ଆଖି ଗଲେ କିଛି ଆଖିକୁ ପ୍ରୋବ୍ଲେମ୍ ହେବନି, ସେଟାକୁ ଧ୍ୟାନ ରଖିବେ। ଆଉ ସବୁବେଳେ ଟ୍ରାଏ କରିବେ, ଯଦି ସେମିତି କିଛି ଇରିଟାଣ୍ଟ ଲଗାଉଛନ୍ତି, ମାର୍କେଟରେ ବି ଆଭେଲେବୁଲ୍ କିଛି ଇରିଟାଣ୍ଟ ଆସେ ଯେଉଁଟାକୁ ଆମେ ପ୍ରେସକ୍ରାଇବ୍ କରୁ, ତ ତାକୁ ନେଇକରି ଆପଣ ତାକୁ ନେଲ୍ ବେଡ଼୍ରେ ଖାଲି ଲଗେଇବେ, ପୁରା ଆଙ୍ଗୁଠି ସାରା ଲଗେଇବା ଦରକାର ନାହିଁ। ଜଷ୍ଟ ସ୍ମଲ୍ କ୍ୱାଣ୍ଟିଟି ନେଲ୍ ବେଡ଼୍ରେ ଲଗେଇକି ବି ଆପଣ ତାକୁ ଟ୍ରାଏ କରିପାରିବେ। ବଟ୍ ଏଇଟାକୁ ଆପଣ ଗୋଟେ ଏଡନ୍ ଭଳିଆ ଟ୍ରାଏ କରନ୍ତୁ। ଯେଉଁଗୁଡ଼ା ଫାଷ୍ଟ ଆପଣ କହିଲି, ସିଏ ହେଲା ସବୁଠୁ ମୁଖ୍ୟ ଜିନିଷ, ଇଏ ଗୋଟେ ଏଡନ୍ ଜିନିଷ, ଟ୍ରାଏ କରିପାରିବେ। ନେକ୍ସଟ ହେଲା କି ଆପଣଙ୍କ କିଛି କିଛି ପିଲାଙ୍କୁ ଆମେ ନ୍ୟୁଟ୍ରିସନ୍ ଡେଫିସିଏନ୍ସି ବି ରୁହେ।
ତାମାନେ ଦେହରେ ଯଦି କିଛି ଭିଟାମିନ୍ ଅଭାବ ଥିବ, ଆଇରନ୍ ଡେଫିସିଏନ୍ସି ଥିବ, କ୍ୟାଲସିୟମ୍ ଡେଫିସିଏନ୍ସି ଥିବ, ତ ସେ କେସ୍ରେ ସେ ପିଲାଙ୍କୁ iron deficiency, calcium deficiency, zinc deficiency, vitamin D3, ଏସବୁ ସପ୍ଲିମେଣ୍ଟ ଗୁଡ଼ାକ ଯଦି ଆମେ ପିଲାଙ୍କୁ ଦେଉଛନ୍ତି, ତାର ଆସ୍ତେ ଆସ୍ତେ ସେ ଡେଫିସିଏନ୍ସି କମିଲେ ବି ନେଲ୍ ବାଇଟିଂ ଜିନିଷଟା ବି କମିଯାଏ। ଯଦି ସେମିତି କିଛି ଥିବ, ତ ଥରେ କେବେ ଆପଣ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ ଥରେ। ନେକ୍ସଟ ହେଲା କି ଲାଷ୍ଟ ଜିନିଷ ଯେ ଯଦି ପିଲା ଆପଣଙ୍କର ଏସବୁ ଜିନିଷ ରହୁଛି, ସମଟାଇମ୍ସ କିଛି କିଛି ପିଲାଙ୍କର କୃମି ହେଇଯାଏ। କାହିଁକିନା ବାରମ୍ବାର ପିଲା ହାତ ତ ଖାଲି ଏଠି ସେଠି ୟୁଜ୍ କରୁଛି ନା, ଖେଳୁଛି, ତା ଭିତରେ ଧୂଳି ମଳି ଲାଗୁଛି, ପାଟିରେ ହାତ ପୁରେଇ ଦେଉଛି, ତ ବାରମ୍ବାର ବାରମ୍ବାର ନେଲ୍ ବାଇଟିଂ କରିବା ଦ୍ୱାରା ଇନଫେକ୍ସନ୍ ପେଟ ଭିତରକୁ ଯାଏ। ସେଇ ପିଲାମାନଙ୍କର କୃମି ସମସ୍ୟା ବହୁତ ଅଧିକ। ଖାଲି କୃମି ନାହିଁ, ପେଟରେ ଇନଫେକ୍ସନ୍, ଡାଇରିଆ, ଡିସେଣ୍ଟ୍ରି, ପେଟ ବାରମ୍ବାର ଇଣ୍ଡାଇଜେସନ୍, ଗ୍ୟାସ୍, ଏସବୁ ପ୍ରୋବ୍ଲେମ୍ ପିଲାଙ୍କର ବେଶୀ ହୁଏ। ତ ସେଥିପାଇଁ ଏଇଭଳିଆ ପିଲାମାନଙ୍କୁ ଆମେ କହୁଛେ ନାଇଁ, ପ୍ରତି 6 ମାସକୁ 6 ମାସ ଗୋଟେ ଗୋଟେ କୃମି ଔଷଧ ଦେଇଦିଅନ୍ତୁ, କୃମି ଥାଉ ନଥାଉ। ଇଭିନ୍ 6 ମନ୍ଥସ୍ ପୂର୍ବରୁ ବି ଆପଣ ଦେଖୁଛନ୍ତି କୃମିର ସମସ୍ୟା ରହୁଛି, ସିମ୍ପଟମ୍ ରହୁଛି, ପିଲା ଇରିଟେଟ୍ ରହୁଛି, ୱେଟ୍ କମ୍ ରହୁଛି, ପିଲା ଯେ ପ୍ରାୟ ସମୟରେ ତାର ଗ୍ୟାସ୍, ଇଣ୍ଡାଇଜେସନ୍ ପ୍ରୋବ୍ଲେମ୍ ରହୁଛି, ଝାଡ଼ରେ ଦେଖୁଛନ୍ତି ବି ଆପଣ କୃମି ପଡ଼ିବାର, ଜରୁରୀ ନାହିଁ 6 ମାସ, ଆପଣ 2 ମାସ 3 ମାସରେ ବି ଗୋଟେ ଗୋଟେ କୃମି ଡୋଜ୍ ପିଲାକୁ ଦେଇପାରିବେ। ତ ମୋଟାମୋଟି ମୋର କହିବାର ସାର ହେଲା ଏଇଆ ଯେ ଇଏ ଥମ୍ ସକିଂଟା କିଛି ଗୋଟେ ରୋଗ ବାଗ ନୁହେଁ, ଆ ପାଇଁ କିଛି ବହୁତ ସିରିୟସ୍ ଜିନିଷ ନୁହେଁ, କିଛି ଆ ପାଇଁ ବେଶୀ ଚିନ୍ତା କରିବା ଆବଶ୍ୟକ ନାହିଁ। ଖାଲି ଏତିକି ଦୁଇଟା ଫାଇନାଲ୍ ଜିନିଷ ମୁଁ ଆପଣଙ୍କୁ କହିବି, ଆ ପାଇଁ ପିଲା ଉପରେ କେବେ ଇରିଟେଟ୍ ହେବା, ଚିଡ଼ିବା, ରାଗିବା, ଡରେଇବା ବିଲକୁଲ ଆବଶ୍ୟକ ନାହିଁ, ଫିଜିକାଲ ପନିଶମେଣ୍ଟ ଦେବା ବିଲକୁଲ ଆବଶ୍ୟକ ନାହିଁ। ସେକେଣ୍ଡ ଜିନିଷ ହେଲା ଯେ because ଏଇଟା ଗୋଟେ ସେଲ୍ଫ ଲିମିଟିଂ ଜିନିଷ, ବୟସ ବଢ଼ିବା ପରେ ଯେତେବେଳେ ଆସ୍ତେ ଆସ୍ତେ ଠିକ୍ ହେଇଯିବ, ତା ପାଇଁ ବହୁତ କିଛି ଆପଣଙ୍କୁ ମାନେ ଚିନ୍ତା କରିବା ଆବଶ୍ୟକ ନାହିଁ। ଦ୍ୱିତୀୟ ଜିନିଷ କ'ଣ ନା, ଯଦି ପିଲାକୁ ଆପଣ ଯେତେ ଏନଗେଜ୍ କରି ରଖିବେ, ତାର ହ୍ୟାଣ୍ଡସକୁ ଯେତେ ବିଜି କରି ରଖିବେ, ଏନଗେଜ୍ ରଖିବେ, ଏଇ ଜିନିଷର ସିମ୍ପଲ୍ ସଲ୍ୟୁସନ୍ ଆପଣଙ୍କର ବାହାରିଯିବ। ମୁଁ ଭାବୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଇଥିବ, କିଛି ଇନଫର୍ମେସନ୍ ପାଇଥିବେ। କେମିତି ଲାଗିଲା ଭିଡ଼ିଓ ଜଣେଇବେ। ଆଜି ପାଇଁ ଏତିକି, ନମସ୍କାର।